ଏବେ ତ ପାର୍ବଣର ମାସ ଆରମ୍ଭ ହୋଇଗଲାଣି। ଏବେ ବି ପୂଜା ପର୍ବାଣୀ ଚାଲିଛି, ତା ସହିତ ଆଗକୁ ମଧ୍ୟ ଅନେକ ପୂଜା ପର୍ବାଣୀ ପାଖେଇ ଆସୁଛି। ତେବେ କୌଣସି ପୂଜା ପର୍ବାଣୀରେ ହେଉ କିମ୍ବା ବିନା ପୂଜା ପର୍ବାଣୀରେ ମଧ୍ୟ ଆପଣମାନେ ଏଇ ପିଠାକୁ ମାତ୍ର 10 ମିନିଟରେ ବନେଇକି ରେଡ଼ି କରିପାରିବେ। କାହିଁକି ନା ଆଜିର ପିଠାକୁ ଆମେ ବିନା ବିରି, ବିନା ଚାଉଳ, ବିନା ଚିନିରେ ବନେଇକି ରେଡ଼ି କରିବା। ତାହା କେମିତି ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ୱାଚ୍ କରିବାକୁ ପଡ଼ିବ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ଏଇ ଗିନାରେ ମାପିକି ମୁଁ ନେଇଛି ଗୋଟେ ଗିନା ସୁଜି। ସୁଜି ଏଠି ମୁଁ ସରୁ ଦାନା ବାଲା ସୁଜି ନେଇଛି। ଯଦି ଆପଣଙ୍କ ପାଖରେ ମୋଟା ଦାନା ବାଲା ସୁଜି ଥିବ, ତେବେ ଆପଣ ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ଥରେ କି ଦୁଇଥର ଗ୍ରାଇଣ୍ଡ କରିନିଅନ୍ତୁ। ଦେଖିବେ ଆପଣଙ୍କର ସରୁ ଦାନା ସୁଜି ବନିକି ରେଡ଼ି ହେଇଯିବ। ବାସ୍, ସୁଜିକୁ ଦେଇସାରିଲା ପରେ ଆମେ ଏଥିରେ ଦେଇଦେବା 1ରୁ 2 ପିଞ୍ଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ତା ସହିତ ଯେଉଁ ଗିନାରେ ମୁଁ ମାପିକି ନେଇଥିଲି ଗୋଟେ ଗିନା ସୁଜି, ସେଇ ସେମ୍ ଗିନାରେ ମୁଁ ଦେଇଦେଉଛି ଗୋଟେ ଗିନା ସିଝା କ୍ଷୀର। କ୍ଷୀରକୁ ପ୍ରଥମେ ମୁଁ ଭଲ ଭାବରେ ଫୁଟେଇକି ବା ସିଝେଇକି ତାପରେ ନର୍ମାଲ ଟେମ୍ପରେଚରରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଥଣ୍ଡା କ୍ଷୀରକୁ ହିଁ ଏଥିରେ ବ୍ୟବହାର କରିବେ। ତ ଏଇଠି ଦେଖନ୍ତୁ, ଏବେ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଟେ ଡିରେକ୍ସନକୁ ମିଶାଇ ନେବେ। ତାପରେ ଆମେ କ'ଣ କରିବା ନା, ୟାକୁ ଗୋଟେ ପ୍ଲେଟ୍ ସାହାଯ୍ୟରେ କଭର୍ କରିକି ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା, ଯାହାଦ୍ୱାରା କ'ଣ ହେବ ନା, ସୁଜି ଆମର ସବୁ କ୍ଷୀରକୁ ଅବଜର୍ଭ କରିନେବ ଆଉ ଫୁଲିଯିବ। ସେତେ ସମୟ ଭିତରେ ଆସନ୍ତୁ ଆମେ ପୁର ବନେଇ ନେବା। ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରି ସେଥିରେ ଦେଇଦେଉଛି ଅଧ ଗିନା ପାଖାପାଖି ପାଣି। ପାଣି ଗରମ ହେଇଗଲା ପରେ ଏଠି ଦେଖନ୍ତୁ, ମୁଁ ଦେଇଦେଉଛି ଅଧ ଗିନା ପାଖାପାଖି ଗୁଡ଼। ଏଠି ମୁଁ ଖଣ୍ଡ ଗୁଡ଼ ନେଇଛି, ଆପଣ ଗୁଣ୍ଡ ଗୁଡ଼ ମଧ୍ୟ ନେଇପାରନ୍ତି। ଆଉ ଏଇ ଗୁଡ଼କୁ କ'ଣ କରିବା ନା, ଏଇ ପାଣି ସହିତ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଗୁଡ଼କୁ ଲଗାତାର ମିଶାଇ ଚାଲିଥିବେ, ଯାହାଦ୍ୱାରା କ'ଣ ହେବ ନା, ଗୁଡ଼ଟା ବହୁତ ସହଜରେ ମେଲ୍ଟ ହେଇଯିବ। ଏଠି ଦେଖିପାରୁଥିବେ କେତେ ଜଲ୍ଦି ଆମର ଗୁଡ଼ ମେଲ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ଯେତେ ପର୍ଯ୍ୟନ୍ତ ଗୁଡ଼ ଆମର ଭଲସେ ମେଲ୍ଟ ନ ହେଇଛି, ସେତେ ପର୍ଯ୍ୟନ୍ତ ଆମେ ତାକୁ ଫୁଟେଇ ନେବା। ଏଠି ଦେଖନ୍ତୁ, ପାଖାପାଖି 1ରୁ 2 ମିନିଟ୍ ପରେ ଗୁଡ଼ ଆମର ଭଲସେ ମେଲ୍ଟ ହେଇଗଲାଣି ବା ପାଣିରେ ମିଶିଗଲାଣି। ତ ଏଇ ଷ୍ଟେଜ୍ରେ ଦେଖନ୍ତୁ, ଏଇ ଗିନାରେ ମୁଁ ମାପିକି ନେଇଛି ଦେଢ଼ ଗିନା ନଡ଼ିଆ କୋରା। ଆପଣ ଯେତିକି ପୁର ବନେଇବାକୁ ଚାହୁଁଥିବେ, ସେଇ ହିସାବରେ ନଡ଼ିଆ କୋରା ନେବେ। ନଡ଼ିଆ କୋରାକୁ ଦେଇସାରିଲା ପରେ ଆମେ କ'ଣ କରିବା ନା, ୟାକୁ ଭଲ ଭାବରେ ମିଶାଇ ନେବା। ଆଉ ଏଇ ଯେଉଁ ପାଣିଟା ଅଛି, ନଡ଼ିଆ ସହିତ ହିଁ ଡ୍ରାଏ ହେବା ପାଇଁ ଛାଡ଼ିଦେବା। ଏଇଠି ମୁଁ ଯେଉଁ ନଡ଼ିଆ ବ୍ୟବହାର କରିଥିଲି, ସେଟା ହାଲକା ଟିକେ ଶୁଖିଲା ନଡ଼ିଆ ଥିଲା, ସେଥିପାଇଁ ମୁଁ ଟିକେ ଅଧିକ ପାଣି ବ୍ୟବହାର କରିଛି। ଯଦି ଆପଣ କଷି ନଡ଼ିଆ ବା କଅଁଳିଆ ନଡ଼ିଆ ନେଉଥିବେ, ତେବେ କମ୍ ପାଣି ବ୍ୟବହାର କରିବେ। ତ ଏଇଠି ଦେଖନ୍ତୁ, କିଛି ସମୟ ପରେ ପାଣି ଆମର ବିଲକୁଲ ଡ୍ରାଏ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଏଠି ଅଧ ଇଞ୍ଚ ପାଖାପାଖି ଅଦାକୁ ଛେଚିକି ଏଥିରେ ଦେଇଦେବା ଆଉ ତାକୁ ଟିକେ ଭଲ ଭାବରେ ମିଶାଇକି ଅଦାକୁ ଏଇ ନଡ଼ିଆ ପୁର ସାଙ୍ଗରେ ସିଝିବା ପାଇଁ ଛାଡ଼ିଦେବା। ପୁରକୁ ଭାଜିବାର ପାଖାପାଖି 3ରୁ 4 ମିନିଟ୍ ହେଇଗଲାଣି। ତ ଲାଷ୍ଟରେ ଆମେ କ'ଣ କରିବା ନା, ଅଧ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଗୋଲମରିଚ ଗୁଣ୍ଡ। ତାପରେ ଏଇ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆକୁ କୁକ୍ କରିନେବା ବା ଭାଜି ନେବା। ଯେତେ ପର୍ଯ୍ୟନ୍ତ ପୁରଟା ଆମର ଭଲସେ ଡ୍ରାଏ ନ ହେଇଯାଇଛି, ସେତେ ପର୍ଯ୍ୟନ୍ତ ଭାଜି ନେବେ। ତ ଏଇଠି ଦେଖନ୍ତୁ, ଏଠି ପାଖାପାଖି ଆଉ ଗୋଟେ ମିନିଟ୍ ହେଇଗଲାଣି ଆଉ ପୁର ମଧ୍ୟ ଭଲସେ ଭାଜି ହେଇଗଲାଣି, ବିଲକୁଲ ଡ୍ରାଏ ହେଇଗଲାଣି। ତ ଏ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏ ପୁରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେତେ ସମୟ ଭିତରେ ଏଠି ଦେଖନ୍ତୁ, ମୁଁ ନେଇଛି ଚାରୋଟି ଛୋଟ ସାଇଜ୍ର ସମାନ ସାଇଜ୍ର ଗିନା। ଏଇ ଗିନାରେ ଆମେ କ'ଣ କରିବା ନା, ଗୋଟେ ଛୋଟ ଚାମଚ ପାଖାପାଖି ଦେଇଦେବା ଗୁଆ ଘିଅ ବା ଦେଶୀ ଘିଅ। ଘିଅ ଦେଇସାରିଲା ପରେ ଗୋଟେ ଗ୍ରେସର ସାହାଯ୍ୟରେ ହେଉ କିମ୍ବା ହାତ ସାହାଯ୍ୟରେ ହେଉ, ଆମେ ଏଇ ଗିନାର ଚାରିପଟେ ଭଲସେ ଏଇ ଘିଅକୁ ଟିକେ ଗ୍ରେସ୍ କରିନେବା ବା ଲଗେଇ ନେବା, ଯାହାଦ୍ୱାରା କ'ଣ ହେବ ନା, ପିଠାଟା ଗିନାରେ ତଳେ ଲାଗିଯିବ ନାହିଁ ଆଉ ଭଲସେ ପିଠାଟା ବାହାରକୁ ବାହାରି ଆସିବ। ଏଇଠି ଘିଅ ଜାଗାରେ ଆପଣମାନେ ରିଫାଇନ୍ ତେଲ ମଧ୍ୟ ଲଗେଇ ପାରନ୍ତି, କିନ୍ତୁ ଘିଅ ଲଗେଇବା ଦ୍ୱାରା ଗୋଟେ ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ତାହେଲେ ଏବେ ଆସନ୍ତୁ ଆମେ ସୁଜିକୁ ମଧ୍ୟ ଚେକ୍ କରି ନେବା। ଏଠି ମୁଁ ପ୍ଲେଟ୍ କାଢ଼ି ସୁଜିକି ଏଠି ଚେକ୍ କରୁଛି। ଦେଖନ୍ତୁ, ସୁଜି ଆମର ଏକ୍ସଟ୍ରା ଯାହା ବି କ୍ଷୀର ଥିଲା, ସେଟାକୁ ଅବଜର୍ଭ କରିନେଇଛି। ତା ସହିତ ବହୁତ ସଫ୍ଟ ହେଇଯାଇଛି ଆଉ ସାଇଜ୍ରେ ଫୁଲିକି ଡବଲ୍ ହେଇଯାଇଛି। ଆଉ ଦେଖିପାରୁଥିବେ କେତେ ସଫ୍ଟ ବନିଛି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଯେଉଁ ନର୍ମାଲ ଇନୋ ପ୍ୟାକେଟ୍ ଥାଏ ପ୍ଲେନ୍ ଫ୍ଲେଭରର, ସେଇଥିରୁ ଗୋଟେ ଚାମଚ ଦେଇଦେବା। ଯଦି ଆପଣଙ୍କ ପାଖରେ ଇନୋ ନାହିଁ, ତେବେ ଆପଣ ଖାଇବା ସୋଡ଼ା ମଧ୍ୟ ଦେଇପାରନ୍ତି। ଇନୋକୁ ଆକ୍ଟିଭେଟ୍ କରିବା ପାଇଁ ଆମେ ସେଥିରେ 1ରୁ 2 ଚାମଚ ପାଖାପାଖି ପାଣି ଦେଇଦେବା ଆଉ ପାଣି ଦେଇସାରି ୟାକୁ ଟିକେ ଭଲ ଭାବରେ ମିଶାଇ ନେବା।
ଇନୋ ଦେଇସାରିଲା ପରେ କେବେ ବି ଜୋରରେ ୟାକୁ ଫେଣ୍ଟିବେ ନାହିଁ ବା ମିଶାଇବେ ନାହିଁ। ହାଲକା ହାତରେ ହିଁ ହାଲକା ଟିକେ ମିଶାଇ ନେବେ, ବେଶୀ ସମୟ ପର୍ଯ୍ୟନ୍ତ ବି ମିଶାଇବା ଦରକାର ନାହିଁ। ତାପରେ ଆମେ ଗ୍ରେସ୍ କରି ରଖିଥିବା ଗିନାରେ ଗୋଟେ ଛୋଟ ଡଙ୍କି ଲେଖା ଦେଇଦେବା ଏଇ ବ୍ୟାଟରକୁ। ବେଶୀ ଦେବେ ନାହିଁ, ଫାଷ୍ଟ ଅଳ୍ପ ହିଁ ଦେବେ। ସବୁ ଗିନାରେ ଏମିତି ଗୋଟେ ଲେଖା ଡଙ୍କି ଦେଇଦେବା ବ୍ୟାଟର। ବ୍ୟାଟର ଦେଇସାରିଲା ପରେ ଆମେ ଯେଉଁ ପୁର ବନେଇକି ରଖିଥିଲେ, ସେଇ ପୁରକୁ ଦେଖନ୍ତୁ, ପ୍ରଥମେ ଏମିତି ବଲ୍ର ସାଇଜ୍ ଦେଇଦେବେ। ତାପରେ ହାତରେ ଟିକେ ଏମିତି ଫ୍ଲାଟ୍ କରିକି ବରାର ସେପ୍ ଦେଇଦେବେ। ବାସ୍, କଣା କରିବେ ନାହିଁ, ଏମିତି ଟିକେ ଫ୍ଲାଟ୍ କରିକି ସବୁ ଗିନାର ମଝିରେ ଦେଇଦେବେ। ଯାହାଦ୍ୱାରା କ'ଣ ହେବ ନା, ପୁରଟା ମଝିରେ ରହିଲେ, ଅଧିକ ପରିମାଣରେ ରହିଲେ ପିଠାଟା ଖାଇବା ପାଇଁ ସୁଆଦିଆ ଲାଗିବ। ସବୁ ପୁରକୁ ଦେଇସାରିଲା ପରେ ଆମେ ପୁଣି ଗୋଟେ ଡଙ୍କି ଲେଖା ବ୍ୟାଟରରେ ଏଇ ପୁରକୁ କଭର କରିନେବା। ଗିନାକୁ ସମ୍ପୂର୍ଣ୍ଣ ଭାବରେ ମାନେ ଫୁଲ୍ କରିକି ଏଇ ବ୍ୟାଟରକୁ ଦେବେ ନାହିଁ, କାହିଁକି ନା ପିଠାଟି ଟିକେ ଫୁଲିବ। ସେଥିପାଇଁ ଗିନାର ଉପର ଭାଗରୁ ଟିକେ ଛାଡ଼ିକି ହିଁ ଆମେ ଏଥିରେ ବ୍ୟାଟରକୁ ଦେଇଦେବା। ବ୍ୟାଟରକୁ ଦେଇସାରିଲା ପରେ ହାତରେ ଏଇଭଳି ଭାବରେ ଟିକେ ଟ୍ୟାପ୍ କରିନେବେ, ଯାହାଦ୍ୱାରା କ'ଣ ହେବ ନା, ଯାହା ବି ଏୟାର ବବଲ୍ ଥିବ ସେଇଟା ସେଟ୍ ନେଇଯିବ ଆଉ ପିଠାର ସାଇଜ୍ ବି ଭଲ ଆସିବ। ତାପରେ ଆମେ କ'ଣ କରିବା ନା, ପିଠାକୁ ଷ୍ଟିମ୍ ଦେବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ କିଛି ପାଣିକୁ ଏବଂ ଷ୍ଟାଣ୍ଡକୁ ରଖିକି ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ପାଣି ଭଲସେ ଗରମ ହେଇଗଲା ପରେ ଆମେ କ'ଣ କରିବା ନା, ଏଇ ଷ୍ଟାଣ୍ଡ ଉପରେ ଏମିତି ଗୋଟେ ଗୋଟେ କରିକି ଗିନାକୁ ଥୋଇ ନେବା। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନଥିବ, ଆପଣ ବଡ଼ ସାଇଜ୍ର ପ୍ଲେଟ୍କୁ ରଖିକି ମଧ୍ୟ ଏଇ ପିଠାକୁ ବନେଇ ପାରନ୍ତି। ସବୁ ଗିନାକୁ ରଖିସାରିଲା ପରେ ଆମେ ୟାକୁ କଭର୍ କରିନେବା ଆଉ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପିଠାକୁ ଷ୍ଟିମ୍ ହେବାର ପାଖାପାଖି 10 ମିନିଟ୍ ହେଇଗଲାଣି। ତ ଏଠି ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି ଆଉ ଦେଖିପାରୁଥିବେ, ପିଠା ଆମର ଭଲସେ ଫୁଲି ଯାଇଛି, ଉପରଟା ବି ବିଲକୁଲ ଡ୍ରାଏ ହେଇଗଲାଣି। ସେଥିପାଇଁ ମୁଁ ଗୋଟେ ଟୁଥପିକ୍ ସାହାଯ୍ୟରେ ଏମିତି ପିଠାର ଭିତରକୁ ଇନସର୍ଟ କରିକି ଦେଖୁଛି ଆଉ ଦେଖିପାରୁଥିବେ, ଟୁଥପିକ୍ ଆମର ପୁରା କ୍ଲିନ୍ ବାହାରୁଛି। ତାମାନେ ପିଠାଟା ବି ଆମର ଭଲସେ ବେକ୍ ହେଇଯାଇଛି ବା କୁକ୍ ହେଇଯାଇଛି। ଏବେ କ'ଣ କରିବା ନା, ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏଇ ଯେଉଁ ଗିନାରେ ଥିବା ପିଠାକୁ ପ୍ରଥମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, କିଛି ସମୟ ପରେ ପିଠା ଆମର ବିଲକୁଲ ଥଣ୍ଡା ହେଇଗଲାଣି। ଆମେ କ'ଣ କରିବା ନା, ଗୋଟେ ସ୍ପାଚୁଲା ସାହାଯ୍ୟରେ ହେଉ କିମ୍ବା ଛୁରୀ ସାହାଯ୍ୟରେ ହେଉ, ପିଠାର ସାଇଡ଼୍ ଗୁଡ଼ାକ ଏମିତି ହାଲକା ଟିକେ ଛଡ଼େଇ ନେବା। ଦେଖିବେ, ବହୁତ ସହଜରେ ଆମର ପିଠାଟି ବାହାରିଯିବ। ଏଠି ଦେଖନ୍ତୁ, ଏଠି ପିଠା କେତେ ସହଜରେ ବାହାରି ଯାଇଛି। ତା ସହିତ ପିଠା ଆମର କେତେ ଜାଲିଦାର ବନିଛି ଆଉ କେତେ ସଫ୍ଟ ବନିଛି, ଆପଣ ଏଇଠି ଦେଖିକି ହିଁ ଜାଣିପାରୁଥିବେ। ତାହେଲେ ଦର୍ଶକ ବନ୍ଧୁ, ଦେଖିଲେ ନା ପିଠା ବନେଇବା କେତେ ସହଜ? ଆପଣଙ୍କୁ ନା ଅଛି ବିରି ବତୁରେଇବାର ଟେନସନ୍, ନା ଅଛି ବିରି ଚାଉଳକୁ ବାଟିବାର ଟେନସନ୍। ଖୁବ୍ କମ୍ ସମୟରେ ଆପଣମାନେ ଏମିତିକା ସୁଆଦିଆ ପିଠା ଘରେ ବନେଇକି ଖାଆନ୍ତୁ ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଆଉ ଯଦି ଆଜିର ଏହି ରେସିପିଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।